ହ୍ୟାଲୋ ଫ୍ରେଣ୍ଡ, ମୁଁ ମନୋଜ। ତ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମନୋଜ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନୂଆ ଆପ୍ଲିକେସନ୍, ପୁରା ନୂଆ ଆପ୍ଲିକେସନ୍ ନେଇକି ଆସିଛି, ଯେଉଁଟାକି ବେଶୀ ଡାଉନଲୋଡ଼ ହେଇନି ପ୍ଲେ ଷ୍ଟୋରରୁ, ତ ରିସେଣ୍ଟଲି ଆସିଛି। ଆଉ ଏ ଆପ୍ଲିକେସନ୍ ଥ୍ରୁରେ ଆପଣଙ୍କ ଫୋନରେ ଯେକୌଣସି ବି ଆପ୍ଲିକେସନ୍ ଅଛି, ସେ ଆପ୍ଲିକେସନ୍କୁ ଆପଣ ଲଞ୍ଚ କରିପାରିବେ ଆପଣଙ୍କ ପସନ୍ଦ ଲାଙ୍ଗୁଏଜ୍। ଯେମିତିକି ଆପଣଙ୍କ ଅଟୋମେଟିକ୍ ସବୁ ଆପ୍ଲିକେସନ୍ ଆପଣଙ୍କ ଫୋନରେ ଖୋଲୁଥିବ ତ ଇଂଲିଶରେ। ତ ମୁଁ ଆଜି ଆପଣଙ୍କୁ ଗୋଟେ ଟ୍ରିକ୍ କହିବି, ସେ ଟ୍ରିକ୍ ସାହାଯ୍ୟରେ ଆପଣଙ୍କ ଫୋନରେ ଯେକୌଣସି ବି ଆପ୍ଲିକେସନ୍ ଆପଣ ଲଞ୍ଚ କରିବେ, ତ ହିନ୍ଦୀରେ କରିପାରିବେ, ଆଉ ଇଟାଲିଆନ୍, ଜାପାନିଜ୍, ଫ୍ରାନ୍ସ, ଚାଇନିଜ୍, ତ ବହୁତ ସାରା ଲାଙ୍ଗୁଏଜ୍ ଆପଣ କନଭର୍ଟ କରିପାରିବେ। ତ କେମିତି କ'ଣ ତାର ଡିଟେଲ୍ସ ପୁରା କହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏ ଭିଡ଼ିଓ ଆରମ୍ଭ କରିବା ଆପଣ ଛୋଟ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ। ତ ଫ୍ରେଣ୍ଡ, ଏ ଆପ୍ଲିକେସନ୍ ବହୁତ କମ୍ ଦିନ ହେବ ପ୍ଲେ ଷ୍ଟୋରକୁ ଆସିଛି ଆଉ ବହୁତ କମ୍ ଲୋକ ବି ଆକୁ ଡାଉନଲୋଡ଼ କରିଛନ୍ତି। ଆପଣ ଚାହିଁଲେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇକି ଚେକ୍ କରି ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବେ। ତ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କ୍ ଓପନ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଏଠି ବାସ୍ ଆପଣ 5 ସେକେଣ୍ଡ ଅପେକ୍ଷା କରିବା ପାଇଁ ପଡ଼ିବ। 5 ସେକେଣ୍ଡ ଅପେକ୍ଷା କଲା ପରେ ଉପରେ ଯେଉଁ ତୀର ଚିହ୍ନ ଦେଇଛି, ତ ଏଇଠି କ୍ଲିକ୍ କଲେ ଆପଣ ପ୍ଲେ ଷ୍ଟୋର ଭିତରେ ପଶିକି ଆପ୍ଲିକେସନ୍ ସହଜରେ ଡାଉନଲୋଡ଼ କରିପାରିବେ। ତ ଡାଉନଲୋଡ଼ କଲା ପରେ ଆପଣଙ୍କ ଫୋନରେ ଯେକୌଣସି ବି ଆପ୍ଲିକେସନ୍ ଆପଣ ଲଞ୍ଚ କରନ୍ତି, ସିମ୍ପଲ୍ ସେଇଟା ଇଂଲିଶ ଲାଙ୍ଗୁଏଜରେ ଲଞ୍ଚ ହୁଏ। ତ ମୁଁ ଆଜି ଆପଣଙ୍କୁ ଏ ଟ୍ରିକ୍ସ କହିବି, ଆପଣ କେମିତି ଯେକୌଣସି ବି ଆପ୍ଲିକେସନକୁ ଆପଣଙ୍କ ଫୋନରେ ହିନ୍ଦୀରେ ଲଞ୍ଚ କରିପାରିବେ, ଇଂଲିଶରେ କରିପାରିବେ, ତ ଜାପାନିଜ୍, ଫ୍ରାନ୍ସ, ଚାଇନିଜ୍, ତ ଯେକୌଣସି ଆପଣ ପସନ୍ଦ ଲାଙ୍ଗୁଏଜରେ ସେଇଟାକୁ ଲଞ୍ଚ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ଓପନ୍ କଲା ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଇଏ ଆପଣଙ୍କ ଫୋନରେ କିଛି ପରମିସନ୍ ମାଗିବ। ତ ଉପରେ ଦେଖନ୍ତୁ, ଏଠି ତ ପରମିସନ୍ ନେବା ପାଇଁ ଗୋଟେ ଚିହ୍ନ ଗୋଟେ ଦେଇ ନେଇଛି। ତାପରେ ଯେଉଁ ଡିସେବୁଲ୍ ଲେଖିଛି ଉପରେ ନାଲି କଲରରେ, ତା ଉପରେ ସିମ୍ପଲି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଏ ଆପଣଙ୍କ ଫୋନଙ୍କ ଆସିଷ୍ଟାଣ୍ଟ ଭିତରକୁ ଅଟୋମେଟିକ୍ ନେଇଯିବ। ନେଇଗଲା ପରେ ଲାଙ୍ଗୁଏଜ୍ ନେଭି ଗୋଟେ ଅଛି, ତ ତାକୁ ଆପଣ ସିମ୍ପଲି ଅନ୍ କରିଦେବେ। ତ ଅନ୍ କଲା ପରେ ଆଉ ଗୋଟେ ପରମିସନ୍ ମାଗିବ, ତାକୁ ଓକେ କରିଦେବେ। ଓକେ କଲା ପରେ ଇଏ ଆପ୍ଲିକେସନ୍ ଫୁଲି ଆପଣଙ୍କ ଫୋନରେ ପ୍ରିପେୟାର ହେଇଗଲା। ଏବେ ଯେକୌଣସି ବି ଆପ୍ଲିକେସନ୍ ଆପଣ ଲଞ୍ଚ କରିବେ ଆପଣଙ୍କ ପସନ୍ଦ ଲାଙ୍ଗୁଏଜରେ। ତ ତାପରେ ଆସିଗଲା ପରେ ଏଠି ଦେଖନ୍ତୁ, ଠିକ୍ ଚିହ୍ନ ଲେଖିଦେଲା, ଏନେବଲ୍ ବି ହେଇଗଲା। ତାପରେ ଦେଖନ୍ତୁ, ଏଠି ଆପଣ ଆପଣଙ୍କ ଫୋନରେ, ତ ସିମ୍ପଲି ମୁଁ ଆପଣଙ୍କୁ ଦେଖାଉଛି, ତ ମୋର ହ୍ୱାଟ୍ସଆପ୍ ଗୋଟେ ଖୋଲିଛି। ତ ହ୍ୱାଟ୍ସଆପ୍ରେ ଯାହା ବି ଯେକୌଣସି ବି ଲାଙ୍ଗୁଏଜ୍ ଆପଣ ଚାଟ୍ କରିଥାନ୍ତୁ ନା କାହିଁକି, ତ ଏଠି କିଛି ଗୋଟେ ସେଟିଂ କରିବା ପାଇଁ, ତ ଯେଉଁ ଟ୍ରାନ୍ସଲେଟ୍ ଫର୍ମ ଅଛି ଫାଷ୍ଟ ଉପରଟାରେ ଟ୍ରାନ୍ସଲେଟ୍ ଫର୍ମ, ତ ଟ୍ରାନ୍ସଲେଟ୍ ଫର୍ମକୁ ଆପଣ ରଖିବେ, ତ ଅଟୋ ଡିଟେକ୍ଟରେ ରଖିବେ। ଆଉ ଟ୍ରାନ୍ସଲେଟ୍ ଟୁ ଯେଉଁଟା ଅଛି, ତ ଏଇଠି ଯଦି ଆପଣ ହିନ୍ଦୀ ରଖିବେ ତାହେଲେ ହିନ୍ଦୀ ଲାଙ୍ଗୁଏଜ୍ ହେବ, ଯଦି ଆପଣ ଇଣ୍ଡୋନେସିଆ ରଖିବେ ଇଣ୍ଡୋନେସିଆରେ ହେବ, ଇଟାଲିଆନ୍, ଜାପାନିଜ୍, ତ ଯେମିତି ମୁଁ କହିଥିଲି, ଆପଣ ଯେକୌଣସି ବି ଲାଙ୍ଗୁଏଜ୍ ଏଇଠି ସିଲେକ୍ଟ କରିବେ, ଆପଣଙ୍କ ଯେକୌଣସି ବି ଆପ୍ଲିକେସନ୍ ସେଇ ଲାଙ୍ଗୁଏଜରେ ଆପଣଙ୍କ ସାମ୍ନାରେ ଲଞ୍ଚ ହେବ। ତ ମୁଁ ହିନ୍ଦୀ ସିଲେକ୍ଟ କଲି। ହିନ୍ଦୀ ସିଲେକ୍ଟ କଲା ପରେ ଏଠି ତଳେ ଲଞ୍ଚ ଦେଇଛି, ଲଞ୍ଚ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୋର ଅଟୋମେଟିକ୍ ହ୍ୱାଟ୍ସଆପ୍ରେ ଯାହା ବି କିଛି ମୁଁ ଚାଟିଂ କରିଛି, ତ ଓଡ଼ିଆକୁ ଛାଡ଼ିଲେ ଆଉ ଯେଉଁ ଯାହା ବି କିଛି ଇଂଲିଶରେ ଲେଖା ହେଇଥିବ, ତ ସେଇଟା ଅଟୋମେଟିକ୍ ହିନ୍ଦୀରେ କନଭର୍ଟ ହେଇଯିବ, ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ, ଏଠି ଅଲରେଡ଼ି ଷ୍ଟାର୍ଟ ହେଇଗଲା କି ସାମଲ ମିଡ଼ିଆ, ଶ୍ରୀ ସାଇରାମ ନିର୍ମାଣ, ତ ଓଡ଼ିଆ ଖତେ, ତ କ'ଣ ଏମିତି ମୋତେ ତ ଜଣା ନାହିଁ କ୍ଲିୟର। ତ ଦେଖନ୍ତୁ, ସବୁ ଏଠି ଅଟୋମେଟିକ୍ ହିନ୍ଦୀରେ ଟ୍ରାନ୍ସଲେଟ୍ ହେଇଗଲା। ତ ଏଇ ଗୋଟେ ନାହିଁ, ସୋନି ଲିଭ୍ ଆପ୍ଲିକେସନ୍ ମୁଁ ଆପଣଙ୍କୁ ଲଞ୍ଚ କରି ଦେଖନ୍ତୁ। ତ ଏ ଆପ୍ଲିକେସନ୍ ଟିକେ ଆଡ଼ଭର୍ଟାଇଜମେଣ୍ଟ ଟିକେ ଟିକେ ଆସିବ। ତ ଦେଖନ୍ତୁ, ସୋନି ଲିଭ୍ ଆପ୍ଲିକେସନ୍ ବର୍ତ୍ତମାନ ଆପଣ ସମସ୍ତେ ଜାଣିଥିବେ କି ସେଇଟା ଇଂଲିଶରେ ଆସେ, ତ ଏଇଟା ଅଟୋମେଟିକ୍ ହିନ୍ଦୀରେ ହେଇଯିବ। ତ ଏଇ ଗୋଟେ ନାହିଁ, ଆପଣ ଏ ଆପ୍ଲିକେସନ୍ ଥ୍ରୁରେ ଯେକୌଣସି ବି ଆପ୍ଲିକେସନ୍ ଆପଣଙ୍କ ଫୋନରେ ଲଞ୍ଚ କରିବେ, ସବୁ ଆପଣଙ୍କ ପସନ୍ଦ ଲାଙ୍ଗୁଏଜ୍। ତ ଦେଖନ୍ତୁ, ଏଠି ଅଲରେଡ଼ି ଅଟୋମେଟିକ୍ ହେଇଗଲା ହିନ୍ଦୀରେ। ତ ଆଗର ମେନୁକୁ ବି ଯିବା, ମେନୁ ଯାଇକି ଦେଖିବା। ତ ଦେଖନ୍ତୁ, ବର୍ତ୍ତମାନ ହିନ୍ଦୀ ଥିଲା, ସରି, ଇଂଲିଶ ଥିଲା, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ହିନ୍ଦୀ ହେଇଗଲା। ତ ଏଇ ଗୋଟେ ନାହିଁ, ଆଉ ଗୋଟେ ବି ଆପ୍ଲିକେସନ୍ ମୁଁ ଆପଣଙ୍କୁ ଯାଇକି ଦେଖାଉଛି। ତ ବହୁତ ଭଲ ଆପ୍ଲିକେସନ୍ଟା, ଜେନୁଇନ୍ ଆପ୍ଲିକେସନ୍ଟେ, ନୂଆ ଆସିଛି ରିସେଣ୍ଟଲି। ତ ଆକୁ ଆପଣମାନେ କେତେ ଜଣ ବ୍ୟବହାର କରିବେ ନ କରିବେ, ତ ସେଇଟା ଆପଣଙ୍କୁ ଡିପେଣ୍ଡ କରିବ। କିନ୍ତୁ ମୋର କାମ ହେଲା କିଛି ନୂଆ ଆପ୍ଲିକେସନ୍ ବିଷୟରେ ଆପଣଙ୍କୁ ଜଣେଇବା। ତ ମୁଁ ଖୋଲିଦେଲି। ଯେକୌଣସି ବି ଆପ୍ଲିକେସନ୍ ଆପଣ ଖୋଲିବେ, ସେ ଆପଣଙ୍କୁ ତ ଯେମିତିକି ଆପଣ ଜାଣିଥିବେ କି ଗୁଗଲ୍ ପ୍ଲେ ଷ୍ଟୋର୍, ତ ପ୍ଲେ ଷ୍ଟୋର୍କୁ ଆପଣ ସମସ୍ତେ ଇଂଲିଶରେ ଦେଖିଥିବେ, କିନ୍ତୁ ହିନ୍ଦୀରେ କେବେ ବି ଦେଖିନଥିବେ। କିନ୍ତୁ ଏବେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ଲେ ଷ୍ଟୋର୍ ଦେଖେଇବି, ତ ହିନ୍ଦୀ ଲାଙ୍ଗୁଏଜ୍ କନଭର୍ଟ କରି ଆପଣଙ୍କୁ ଦେଖେଇବି। ତ ଏଇଟା ଆପଣଙ୍କୁ ହିନ୍ଦୀରେ ଟ୍ରାନ୍ସଲେଟ୍ କରିବା ପାଇଁ ହେଲେ ଆପଣଙ୍କ ଡାଟା ସ୍ପିଡ଼୍ ଉପରେ ବ୍ୟବହାର କରେ, ତ ଡିପେଣ୍ଡ କରେ। ଯେତିକି ଆପଣ ଯଦି ଡାଟା ଯଦି ସ୍ପିଡ଼୍ ଥିବ, ତାହେଲେ ବହୁତ ଜଲ୍ଦି ଆପଣ ଆଦେ ସବୁ ଫଙ୍କସନ୍ କରିପାରିବେ। ତ ଦେଖନ୍ତୁ, ଅଲରେଡ଼ି ରେଡ଼୍ କଲର୍ ହେଇଯାଇଛି, ତ ଆସିଯିବ ଧୀରେ ଧୀରେ। ତ ମୋର ଇଣ୍ଟରନେଟ୍ ଟିକେ ସ୍ଲୋ ଅଛି। ପ୍ଲେ ଷ୍ଟୋର୍ ଆସିଗଲା, ତାକୁ ମୁଁ ଲଞ୍ଚ କରିଦେବି। ତ ଦେଖନ୍ତୁ, ଅଟୋମେଟିକ୍ ଏଇଟା ହିନ୍ଦୀ ଲାଙ୍ଗୁଏଜ୍ କନଭର୍ଟ ହେଇଯିବ। ତ ଦେଖନ୍ତୁ, ଏକ ମୋଜିଦି। ତ ଦେଖନ୍ତୁ, ଧୀରେ ଧୀରେ ଆସିଗଲା। ତ ସବୁ ଆପଣଙ୍କର ହିନ୍ଦୀ ଲାଙ୍ଗୁଏଜ୍ ହେଇଯିବ, ପସନ୍ଦ ଲାଙ୍ଗୁଏଜ୍ ହେଇଯିବ, ଆପଣ ତାକୁ ଲଞ୍ଚ କରି କାହାକୁ ବି ଦେଖାଇ ପାରିବେ। ତ ରଖୁଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଆପ୍ଲିକେସନ୍ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ, ଡାଉନଲୋଡ଼୍ କରି ବ୍ୟବହାର ନିଶ୍ଚୟ କରିବେ। ରଖୁଛି, ଆଜି ପାଇଁ ଏତିକି। ଆପଣଙ୍କ ଶୁଭ ହଉ, ବାଏ, ଜୟ ଜଗନ୍ନାଥ।